ଓହୋ, ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇ, ତମେ ଟିକେ ଭିତରକୁ ଗଲେ ସେ ମତେ କଣ କହିବ।
ହଁ, ମୁଁ ଯାଉଛି।
ଭାଇ, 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 କଥାଟା ତୋର ବି ଜାଣି ରଖିବା ଦରକାର।
କଥାଟା ତ କହିବୁ, ଏମିତି ଥଙ୍ଗେଇ ଥଙ୍ଗେଇ ହଉଛୁ। ସିଧା ସିଧା କହୁନ ତା କହିବା କଥା।
ନାଇଁ, ମୁଁ କଣ କହୁଥିଲି କି ତମେମାନେ ଏଠାରୁ
ତମରି ପାଖରେ ଯାଇ ରହ। ଏ ତମେ ଗୋଟେ ବଡ ଚାକିରି କରିଛ, ଗୋଟେ ବଡ ଘର ଦେଖିକି ଭଡା ନବ, ସେଠି ତମ ଭାଇ ରାମ ଲକ୍ଷ୍ମଣ ଯାଇ ରହିବ। ଆଉ ଏ ସୀତା କାଇଁ ଏଠି ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ଯାଇ ରହିବ ସେଇଠି। ମୁଁ ବି ଯାଇ ତମରି ପାଖରେ ରହିବି।
ବଢିଆ ବଢିଆ। ଆଉ ତମେ ଦି ଜଣ ଯାଇ ତା ପାଖରେ ରହିବ, ଆଉ ମୁଁ କଣ ଏଠି କରିବି ବା?
ତୁ?
ହଁ।
ତୁ, ହଁ, ତୁ ଆମର ଯୋଉ ବାରି ପଛପଟେ କଣ୍ଟେଇ କୋଳି ଗଛ ଅଛି, ସେଠି ଢୋଲଟାକୁ ଥୋଇ ଦେଇ ଧୂପ ଦେଇ ପୂଜା କରିବୁ।
ଭାଇ।
ଆରେ, କଣ କହିବାର ଅଛି କହୁନୁ। ନାଇଁ, ମାନେ
ଆରେ, ଯାହା କହିବାକୁ ଅଛି ତୁ ସିଧା ସିଧା କହିବୁ।
ଆରେ, କହୁନ।
ଆରେ, କହୁନୁ କଣ କହିବାର ଅଛି। କଥାଟା ହଉଛି
ରାଜା! ଆରେ, ତମେ ତ କଣ ହଉଛ? କଥାଟା ଯଦି ତମେ ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ଓ ବାବୁ, ତମେ କିଏ ବା?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ଆଗ କହିଦିଏ।
ଓହୋ, କଣ କହିବାର ଅଛି କହୁନା। ଏମିତି କଥାରେ କିଏ ରଖୁଛ କାହିଁକି?
ମୋ କହିବାର ମାନେ ହେଲା, ତମେମାନେ ଆଜିଠାରୁ ରଜତକୁ ଭୁଲି ଯାଅ। ଚୁପ୍ କର, ଚୁପ୍ କର। ତମେ ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରକୁ ପଶି ଆସି ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି? ଏ ରଜତ, ଏ ଘର ଭାଙ୍ଗିଟା କିଏ ବା?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ମ୍ୟାରେଜ କରିବାକୁ ଯାଉଛି।
ଏ ରଜତ, ଆରେ ତୁ ବାହା ହବାକୁ ଯାଉଛୁ? ଆରେ, ମୁଁ ତୋର ଭାଇ ନୁହେଁ ରେ, ତୋ ବାପା। ଇଏ ତ ଭାଉଜ ନୁହଁ, ଇଏ ତ ବୋଉ। ଆରେ, ଇଏ ତ ଗେଲା ଭଉଣୀ, ଇଏ ତ ସାନ ଭାଇ। ଆରେ, ଆମେ ମାନେ କେହି ଜାଣିପାରୁନୁ ତୁ ବାହା ହବାକୁ ଯାଉଛୁ। ଆରେ, ଏମିତି ବଦଳି ଗଲୁ କେମିତି ରେ?
ନାଇଁ।
କେମିତି ବଦଳି ଗଲୁ?
ନାଇଁ ଭାଇ, ନାଇଁ, ମୋ ଭାଇ ବଦଳି ଯାଇନି। ମୋର ବି ମା ହରିଣୀ କଥାରେ ପଡି ମାଟିରୁ ଅମାଟିକୁ ଚାଲି ଯାଇଛି, ଅମଳା ମାଟିରେ ପାଦ ଦେଇଛି। ଏ ଭାଇ, ଏ ଝିଅଟା ଭଲ ନୁହେଁ ଭାଇ, ଏଇଟାକୁ ଏଠୁ ବିଦା କରିଦେ ଭାଇ, ବିଦା କରିଦେ ତୁ। ମୁଁ ଏ ଘରେ ରହିବିନି। ମୋ ସହିତ ରଜତ ବି ଏ ଘର ଛାଡି ଯିବେ। ରଜତ, ମୁଁ ତମ ଗାଡ଼ିରେ ଅପେକ୍ଷା କରିଛି। ଯେତେ ଶୀଘ୍ର ପାରୁଛ ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ମୋ ସହିତ ଗାଡ଼ିକି ଆସ। ଆଉ ଶୁଣ, ଆମର ଆହୁରି ଅନେକ ଗୁଡ଼ିଏ କାର୍ଡ ବାଣ୍ଟିବାର ଅଛି, ଶୀଘ୍ର ଆସ।
ମୁଁ ଆସୁଛି ଭାଇ। ଆସୁଛି ବୋଉ।
ମାନେ ମ୍ୟୁଜିକ୍ ଦଉନା ଟିକେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ମରି ଯାଇଛି ତ ବୋଉ। ଆରେ, ଯୋଉ ବୋଉ ତତେ କୋଳେଇ କାଖେଇ ମଣିଷ କଲା, ଆଜି ସେଇ ବୋଉକୁ ନ ଜଣେଇ ତୁ ଯେତେବେଳେ ବାହା ହବାକୁ ଯାଉଛୁ, ଆଉ ମତେ ବୋଉ ବୋଲି ଡାକୁଛୁ କାହିଁକି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏ। ଆଉ ଯୋଉଟା ଅଲଗା ହେଇଯାଏ, ସେଇଟା ତଳେ ପଡି।